ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ମହାକାଳପଡ଼ା ବ୍ଲକ 31ଟି ପଞ୍ଚାୟତରେ 1,59,275 ଜଣ ମତଦାତା ରହିଥିବା ବେଳେ ମାର୍ଶାଘାଇ ବ୍ଲକର 17ଟି ପଞ୍ଚାୟତରେ 71,494 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ମହାକାଳପଡ଼ା ବ୍ଲକର 190ଟି ବୁଥରେ ଭୋଟଦାନ ପ୍ରକ୍ରିୟା ଚାଲୁଥିବା ବେଳେ ମାର୍ଶାଘାଇ ବ୍ଲକର 17ଟି ପଞ୍ଚାୟତରେ 92ଟି ବୁଥରେ ଭୋଟଗ୍ରହଣ ଆରମ୍ଭ ହୋଇଛି। ମହାକାଳପଡ଼ା ବ୍ଲକର 31 ବୁଥକୁ ସମ୍ବେଦନଶୀଳ ଏବଂ ମାର୍ଶାଘାଇ ବ୍ଲକର 17ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳୁ ସକାଳୁ ଭୋଟ କେନ୍ଦ୍ରମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ଆଉ ସେ ଭୋଟ କେନ୍ଦ୍ରରେ ଆମେ ପହଞ୍ଚିଥିଲୁ ମାର୍ଶାଘାଇ ଆଦର୍ଶ ଭୋଟ କେନ୍ଦ୍ରରେ। ଧାଡ଼ି ହୋଇ ଅପେକ୍ଷା କରିଥିବା ଭୋଟଦାତାମାନଙ୍କଠୁ ମତାମତ ନେବା, କ'ଣ ସେ କହୁଛନ୍ତି।
ଏବେ ଭଲରେ ଭଲରେ ଭୋଟ ହେଇଛି, ଚାଲିଛି। ଆଉ ଭୋଟ ଦେଇକି ଭଲରେ ଭଲରେ ସମସ୍ତେ ଭଲ ଅଛି। ଆମର ଲାଇନ୍ ବି ଭଲ ଅଛି। ବୟସ୍କ ଲୋକ ଯେଉଁମାନେ ସବୁ ଅଛନ୍ତି, ଖରା ଦୋଷରୁ ଜଲ୍ଦି ପଳେଇ ଆସିଛନ୍ତି।
5 ବର୍ଷ ପରେ ଆମେ ଭୋଟ ଦେବାକୁ ଆସିଛୁ, ଭଲ ଲାଗୁଛି। ଆମେ ଉତ୍ସାହିତ ଅଛୁ ଭୋଟ ଦେବାକୁ। କିଛି ଆମେ ପରିବର୍ତ୍ତନ ବି ଚାହୁଁଛୁ ଏ ଆଗାମୀ 5 ବର୍ଷ ଦେଖିବା କ'ଣ ହେଉଛି। ଆଉ ଭୋଟ ଦାନ ଶିବିର ମତଦାନ ଭଲ ଭାବରେ ଚାଲିଛି। ଆଉ ଦେଖିବା, ମତଦାନ ଫଳାଫଳକୁ ଅପେକ୍ଷାରେ ଅଛି, ଦେଖାଯାଉ କ'ଣ ହେଉଛି। ଆମେ ଚାହୁଁଛୁ କିଛି ପରିବର୍ତ୍ତନ ଚାହୁଁଛୁ।
5 ବର୍ଷରେ ଆସୁଥିବା ଭୋଟକୁ ହାତ ଛଡ଼ା କରିବେନି ଭୋଟର। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.